ନବମ ଶ୍ରେଣୀ ଭୌତିକ ବିଜ୍ଞାନ ତୃତୀୟ ଅଧ୍ୟାୟ। ଚାଲ ଆଜି ଆମେ ଟିକେ ଆଲୋଚନା କରିବା ପରମାଣୁ ଓ ଅଣୁ ବିଷୟରେ। ଆଜି ଆମେ ପ୍ରଥମ ଭିଡ଼ିଓରେ ଦେଖିବା ଏହାର କିଛି ଅଂଶ। ଆସ ଆଜି ଆମେ ପଢ଼ିବା ପରମାଣୁ ଓ ଅଣୁ ବିଷୟରେ। ଛୋଟବେଳୁ ଆମେ ଶୁଣିଥିଲୁ ଯେ ଯାହା ନାହିଁ ଭାରତରେ ତାହା ନାହିଁ ଜଗତରେ। ତ ଏହି ପରମାଣୁ ଓ ଅଣୁ ବିଷୟରେ ପାଶ୍ଚାତ୍ୟ ଦାର୍ଶନିକମାନେ କିଛି କହିବା ପୂର୍ବରୁ ଆମ ଭାରତରେ ଦାର୍ଶନିକ ମହର୍ଷି କଣାଦ ପରିକଳ୍ପନା କରିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, ଆମେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା। ଶେଷରେ ଏମିତି ଏକ କଣିକାରେ ପହଞ୍ଚିବା ଯାହାକୁ ଆଉ ବିଭାଜନ କରିବା ସମ୍ଭବ ହେବ ନାହିଁ। ଏହି କ୍ଷୁଦ୍ରତମ କଣିକାକୁ ସେ ନାମ ଦେଲେ ପରମାଣୁ। ଏହାପରେ ଆମର ଭାରତୀୟ ଦାର୍ଶନିକ ପାକୁଧା କାତ୍ୟାୟନ କହିଥିଲେ ଯେ ଏହି କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି ବା ଏକାଠି ରହିଥାନ୍ତି ଏବଂ ଅନେକ ପ୍ରକାର ପଦାର୍ଥ ଗଠନ କରିଥାନ୍ତି। କଣାଦଙ୍କ ପରବର୍ତ୍ତୀ କାଳରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଲ୍ୟୁସିପସ୍ ଏବଂ ଗ୍ରୀକ୍ ଦାର୍ଶନିକ ଡିମୋକ୍ରିଟ୍ସ ପ୍ରସ୍ତାବ ଦେଲେ ଯେ ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ଦାର୍ଶନିକ ଡିମୋକ୍ରିଟ୍ସ ଏହି କ୍ଷୁଦ୍ର କଣିକାକୁ ଆଟମ୍ ବୋଲି କହିଥିଲେ। ତ ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ଅବିଭାଜ୍ୟ ବା ଏହାକୁ ଆଉ ବିଭାଜନ କରିହେବ ନାହିଁ। ତ ଏହିସବୁ ତାଙ୍କର ଯେଉଁ ତଥ୍ୟ ବା ପରିକଳ୍ପନା ପଛରେ କୌଣସି ଯୁକ୍ତି ନଥିଲା ବା ତାଙ୍କର କୌଣସି ପରୀକ୍ଷା ନିରୀକ୍ଷା ସେମାନେ କରିନଥିଲେ। ତେଣୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଜଣେ ବୈଜ୍ଞାନିକ ଆସିଲେ, ଯାହାଙ୍କର ନାମ ଥିଲା ଏ.ଏଲ୍. ଲାଭାଇସିୟର। ସେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଗୋଟେ ଦେଇଥିଲେ ଓ ରସାୟନିକ ବିଜ୍ଞାନ ବା କେମିଷ୍ଟ୍ରିର ଭିତ୍ତି ସ୍ଥାପନ କରିଥିଲେ। ତାଙ୍କ ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେ.ଏଲ୍. ପ୍ରାଉଷ୍ଟ ସେ ମଧ୍ୟ କିଛି ନିୟମ ନୀତି ଦେଇଥିଲେ। ସେ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ସବୁ ପ୍ରତିପାଦନ କରିଥିଲେ। ତ ଏସବୁ ନୀତି ନିୟମ ବିଷୟରେ ଆମକୁ ଦୁଇଟି ଜିନିଷ ମନେ ରଖିବାର ଅଛି। ଗୋଟେ ହେଲା ବସ୍ତୁତ୍ୱ ସଂରକ୍ଷଣ ନିୟମ ବା ଯାହାକୁ law of conservation of mass କୁହାଯାଏ, ଆଉ ଦ୍ୱିତୀୟଟି ହେଲା ସ୍ଥିରାନୁପାତ ନିୟମ ବା ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍। ତାହେଲେ ସେ ଦୁଇଟି ନିୟମ କ'ଣ ଅଛି, ଚାଲ ଆମେ ଜାଣିବା। ତ ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଲା ଯେ ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ଏଥିପାଇଁ ଗୋଟିଏ ପରୀକ୍ଷା ଦେଇଛି ତୁମ ବହିରେ। ଏହାକୁ ସାଧାରଣ ଅର୍ଥରେ ବା ଲ ଅଫ୍ କନଜରଭେସନ୍ ମାସ୍ କହିଲେ ସାଧାରଣ ଭାବରେ ଆମେ କ'ଣ ବୁଝିବା ନା, ତୁମେ ଗୋଟେ ଗ୍ଲାସ୍ 50 ଗ୍ରାମ ଧର, 50 ଗ୍ରାମ ପାଣି ନେଇଗଲ ଆଉ ସେଥିରେ 2 ଚାମଚ ବା 2 ଗ୍ରାମ ଯଦି ଆମେ ଚିନି ସେଠି ନେବା, ତ ଚିନି 2 ଗ୍ରାମ ଆଉ 50 ଗ୍ରାମ ପାଣି, ଏ ଦୁଇଟିକୁ ଓଜନ କଲେ 52 ଗ୍ରାମ ହେବ। ତାପରେ ଯେତେବେଳେ ଆମେ ଚିନି ପାଣିର ଏକ ଦ୍ରବଣ ତିଆରି କରିବା, ତାକୁ ଓଜନ କଲେ ତାହା ମଧ୍ୟ 52 ଗ୍ରାମ ହେବ। ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ବସ୍ତୁତ୍ୱ ଯେତିକି ଥିଲା, ରାସାୟନିକ ପ୍ରତିକ୍ରିୟା ପରେ ଯେତେବେଳେ ଚିନି ମଧ୍ୟ ପାଣିରେ ମିଳାଇଗଲା, ଆମକୁ ଚିନି ଆଉ ଦେଖାଗଲା ନାହିଁ, ସେଇ ବସ୍ତୁତ୍ୱଟି ସମାନ ରହିଲା। ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ବା ପରେ ସମାନ ରହିଲା। କିନ୍ତୁ ଆମେ ବହିର ଯେଉଁ ପରୀକ୍ଷା ଦେଇଛି ତାକୁ ଦେଖିବା। ତ ତୁମ ବହିରେ ଦେଇଛି ଯେ ଗୋଟେ କୋନିକାଲ ଫ୍ଲାସ୍କରେ ସୋଡ଼ିୟମ୍ ସଲଫେଟ୍ର ଅଳ୍ପ ପରିମାଣ ଦ୍ରବଣ ଆଉ ଗୋଟିଏ ଜଳନ ନଳୀରେ ବେରିୟମ୍ କ୍ଲୋରାଇଡ଼୍ର କିଛି ପରିମାଣ ନିଆଯାଇଛି। ଆଉ କୋନିକାଲ ଫ୍ଲାସ୍କ ଭିତରେ ତାକୁ ଯତ୍ନର ସହିତ ସେଇ ଜଳନ ନଳୀଟିକୁ ଝୁଲାଯାଇଛି, ଯେପରିକି ଦୁଇଟି ଦ୍ରବଣ ମିଶିବେ ନାହିଁ। ଏସବୁ ବ୍ୟବସ୍ଥା ପରେ ସେ କୋନିକାଲ ଫ୍ଲାସ୍କର ଓଜନ ନିଆଯାଇଛି। ତାପରେ ଫ୍ଲାସ୍କଟିକୁ କର୍କ ଦେଇ ବନ୍ଦ କରାଯାଇଛି। ଫ୍ଲାସ୍କଟିକୁ ତାପରେ ଟିକେ ଅଣେଇ ଦେଇ ବା ଟିକେ ହଲେଇ ଦେଲେ ଯେପରି ଦୁଇଟି ଯାକ ଦ୍ରବଣ ମିଶିବ। ଫ୍ଲାସ୍କରେ ତାପରେ ଦୁଇଟି ଦ୍ରବଣ ମିଶି ଯାଇଛି ଆଉ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏହାପରେ ସେଥିରେ ଯେତେବେଳେ ଦୁଇଟି ଦ୍ରବଣ ମିଶିଛି, ସେଇଠି ସୃଷ୍ଟି ହେଇଛି ବେରିୟମ୍ ସଲଫେଟ୍। ବେରିୟମ୍ ସଲଫେଟ୍ ସୃଷ୍ଟି ହେଲା।
ତ ବେରିୟମ୍ ସଲଫେଟ୍ ସୃଷ୍ଟି ହେବା ପୂର୍ବରୁ ଥରେ ଓଜନ କରାଯାଇଛି, ଦୁଇଟି ଦ୍ରବଣ ମିଶିବା ପୂର୍ବରୁ, ଆଉ ଦୁଇଟି ଦ୍ରବଣ ମିଶିଲା ପରେ ଯେଉଁ ବେରିୟମ୍ ସଲଫେଟ୍ ମଧ୍ୟ ସୃଷ୍ଟି ହେଲା, ଏହାପରେ ଓଜନ କରାଯାଇଛି। ଅର୍ଥାତ୍ ଗୋଟିଏ କେମିକାଲ ରିଆକ୍ସନ୍ ବା ରାସାୟନିକ ପ୍ରତିକ୍ରିୟା ହେବା ପୂର୍ବରୁ ଥରେ ଆଉ ଏହା ପରେ ଥରେ ଓଜନ କରାଯାଇଛି। ତାପରେ ସେଥିରୁ ଦେଖାଗଲା ଯେ ପ୍ରଥମ ଓଜନ ଆଉ ଦ୍ୱିତୀୟ ଓଜନ ମଧ୍ୟରେ କିଛି ପାର୍ଥକ୍ୟ ରହିଲା ନାହିଁ। ଏହିଥିରୁ ଜଣାଗଲା ଯେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବସ୍ତୁତ୍ୱର କିଛି ପରିବର୍ତ୍ତନ ହୁଏ ନାହିଁ। ତ ଏହି ପରୀକ୍ଷାରୁ ଗୋଟେ ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ ଯେ ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଏହି ନିୟମକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ତାପରେ ଦ୍ୱିତୀୟ ନିୟମଟି ହେଲା ଯେ ସ୍ଥିରାନୁପାତ ନିୟମ। କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା ଯେକୌଣସି ଉତ୍ସରୁ ମିଳିଥାଉ, ସେଥିରେ ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ ହେବା ଦ୍ୱାରା ତାହା ସୃଷ୍ଟି ହୋଇଥାଏ। ତ ଏହାର ଗୋଟିଏ ଉଦାହରଣ ନିଆଯାଇଛି ଯେ ନଈ, ନାଳ, କୂଅ, ପୋଖରୀ ସବୁଠାରେ ଜଳ ମିଳିଥାଏ। ତ ସବୁଠାର ଜଳ ଯଦି ଆମେ ଆଣିବା, ତାହେଲେ ସେଇ ସବୁ ଜଳରେ, ଜଳ ଯେହେତୁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନରେ ତିଆରି ହେଇଛି, H2O ହିସାବରେ ଅଛି, ହାଇଡ୍ରୋଜେନ୍ ଦୁଇଟି ଆଉ ଗୋଟିଏ ଅକ୍ସିଜେନ୍ ଅଛି। ତ ଏହି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ବସ୍ତୁତ୍ୱର ଅନୁପାତ 1:8 ହେବ। ଅର୍ଥାତ୍ 1 ଗ୍ରାମ ହାଇଡ୍ରୋଜେନ୍ ଆଉ 8 ଗ୍ରାମ ଅକ୍ସିଜେନ୍ ହେବ। 9 ଗ୍ରାମ ଜଳକୁ ଯଦି ଆମେ ବିଘଟନ କରିବା, ବିଘଟନ କଲେ ଆଉ ବିଘଟନ କରି ଯଦି ଆମେ ସେଇ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ କଲେକ୍ସନ୍ କରିବା, ତାହେଲେ 9 ଗ୍ରାମ ଜଳରେ 1 ଗ୍ରାମ ହାଇଡ୍ରୋଜେନ୍ ଆଉ 8 ଗ୍ରାମ ଅକ୍ସିଜେନ୍ ମିଳିବ। ସେହିପରି କାର୍ବନ ଡାଇଅକ୍ସାଇଡ଼କୁ ଯେକୌଣସି ପ୍ରଣାଳୀରେ ପ୍ରସ୍ତୁତ କରାଯାଉ କିମ୍ବା ଯେକୌଣସି ଉତ୍ସରୁ ମଧ୍ୟ ସଂଗ୍ରହ କରାଯାଉ, ସେଥିରେ କାର୍ବନ ଓ ଅକ୍ସିଜେନର ବସ୍ତୁତ୍ୱର ଅନୁପାତ ସବୁବେଳେ 3:8 ହେବ। ଏଇଟାକୁ କୁହାଗଲା ସ୍ଥିରାନୁପାତ ନିୟମ ବା ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍ ମଧ୍ୟ କୁହାଯାଏ। ତ ବୈଜ୍ଞାନିକ ପ୍ରାଉଷ୍ଟଙ୍କ ଅନୁଯାୟୀ ଏହି ନିୟମଟି ହେଲା ଯେ ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ତାପରେ ଆସିଗଲେ ଆମର ଡାଲଟନ୍। ଡାଲଟନ୍ ସେ ପରମାଣୁ ତତ୍ତ୍ୱ ଦେଲେ ବା ଆଟମିକ୍ ଥିଓରି ଦେଲେ। ସେ ପାଞ୍ଚଟି ତାଙ୍କର ତତ୍ତ୍ୱ ଦେଇଥିଲେ। 1808 ମସିହାରେ ସେ ଏହି ସବୁ ତତ୍ତ୍ୱ ଉପସ୍ଥାପନ କଲେ। ତାଙ୍କର ତତ୍ତ୍ୱ ଅନୁସାରେ ସେଗୁଡ଼ିକ ହେଲା ଯେ ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେହି କଣିକାକୁ ପରମାଣୁ କୁହାଯାଏ। ଆଉ 2 ନମ୍ବରରେ କହିଲେ ଯେ ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇ ପାରିବ ନାହିଁ କିମ୍ବା ବିନାଶ କରାଯାଇ ପାରିବ ନାହିଁ। ତାପରେ କହିଲେ 3 ନମ୍ବର ପଏଣ୍ଟ ହେଲା କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ତାପରେ 4 ନମ୍ବର ପଏଣ୍ଟ ଅଛି, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ହୋଇଥାଏ। ଆଉ 5 ନମ୍ବରରେ କହିଲେ ଛୋଟ ପୂର୍ଣ୍ଣ ସଂଖ୍ୟା ବା ସ୍ମଲ୍ ହୋଲ୍ ନମ୍ବର ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ। କିନ୍ତୁ ଧୀରେ ଧୀରେ ବିଜ୍ଞାନର ଯେତେବେଳେ ଅଗ୍ରଗତି ହେଲା, ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ ତାକୁ ସଂଶୋଧନ କରାଯାଇଛି, ଅର୍ଥାତ୍ ଡାଲ୍ଟନ ଯାହା କହିଥିଲେ ସେଥିରେ କିଛି ସଂଶୋଧନ ହୋଇଛି। ପରମାଣୁକୁ ବିଭାଜନ କରି ହେଲାଣି, ପରମାଣୁ ମଧ୍ୟରେ ତାକୁ ଆହୁରି କ୍ଷୁଦ୍ରତର ଅବପରମାଣୁ ସବୁ ରହିଛି ବୋଲି ବୈଜ୍ଞାନିକମାନେ କହିସାରିଲେଣି। ଏସବୁ ଜିନିଷ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ତାହେଲେ ପରମାଣୁ ବା ଆଟମ୍ କାହାକୁ କୁହାଯାଏ? ତୁମେ ଦେଖିଥିବ, ଯେତେବେଳେ ମିସ୍ତ୍ରୀ ସବୁ ଘର ସବୁ ତିଆରି କରନ୍ତି, ଏହି ବିରାଟ ବିରାଟ ସବୁ ଘରରେ ଛୋଟ ଛୋଟ ଇଟା ସବୁ ତିଆରି ହୋଇଥାଏ ବା ଛୋଟ ଛୋଟ ଇଟାରେ ନେଇ ସେସବୁ ଘର ତିଆରି କରନ୍ତି। ଆଉ ସେସବୁ ଇଟା ସବୁ ବାଲିରେ ତିଆରି ହୋଇଥାଏ ବା ମାଟିରେ ତିଆରି ହୋଇଥାଏ। ସେହିପରି ବୁନ୍ଦା ବୁନ୍ଦା ଜଳର ସମାହାରରେ ସମୁଦ୍ର ଆମର ସୃଷ୍ଟି ହୋଇଛି। ସେହିପରି ଭାବରେ ପ୍ରତ୍ୟେକ ପଦାର୍ଥ ବହୁତ ସଂଖ୍ୟକ ଛୋଟ ଛୋଟ କଣିକାକୁ ନେଇକିନା ଗଠିତ ହୋଇଛି, ଯାହାକୁ ପରମାଣୁ କୁହାଯାଏ। ପରମାଣୁର ଆକାର ଏତେ ଛୋଟ, ଏତେ ଛୋଟ ଯେ ତାକୁ ଖାଲି ଆଖିରେ ଦେଖିବା ତ ଦୂର କଥା, ତାର ଆକାରର କଳ୍ପନା କରିବା ମଧ୍ୟ ସହଜ ନୁହେଁ। ଗୋଟିଏ ବାଲିକଣାକୁ ଯଦି ଆମେ ଦେଖିବା, ବାଲିକଣାର ବ୍ୟାସାର୍ଦ୍ଧ 10 to the power -4 meter ଏବଂ ଯଦି ଆମେ ହାଇଡ୍ରୋଜେନକୁ ଦେଖିବା, ତାହେଲେ ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 10 to the power -10 meter ବା ହାଇଡ୍ରୋଜେନ ପରମାଣୁର ବ୍ୟାସାର୍ଦ୍ଧ 1 ସେଣ୍ଟିମିଟରର 10 କୋଟି ଭାଗରୁ ଗୋଟିଏ ଭାଗ। ଏହି କ୍ଷୁଦ୍ରାତି କ୍ଷୁଦ୍ର କଣିକା ଅର୍ଥାତ୍ ପରମାଣୁ ଗୁଡ଼ିକରେ ଆମର ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଛି। ପରମାଣୁକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, କିନ୍ତୁ ଆଧୁନିକ ଜ୍ଞାନ ଦ୍ୱାରା ଏହି ପରମାଣୁର ସ୍ଥିତିକୁ ଆମେ ପ୍ରମାଣିତ କରିପାରିଛୁ। ତାପରେ ଡାଲ୍ଟନ ମୌଳିକ ପରମାଣୁମାନଙ୍କର କିଛି ପ୍ରତୀକ ଦେଲେ। ତ ମୌଳିକର ପ୍ରତୀକକୁ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ଡାଲ୍ଟନ ହେଲେ ପ୍ରଥମ ବୈଜ୍ଞାନିକ। ଆଉ ପ୍ରତ୍ୟେକ ପ୍ରତୀକ ଗୋଟିଏ ପରମାଣୁକୁ ବୁଝାଏ। ଡାଲ୍ଟନଙ୍କ ଦ୍ୱାରା ଦିଆଯାଇଥିବା ପରମାଣୁମାନଙ୍କର ପ୍ରତୀକମାନଙ୍କୁ ବୈଜ୍ଞାନିକମାନେ ପ୍ରାୟତଃ ଗ୍ରହଣ କଲେ ନାହିଁ। ତାପରେ ଆସିଲେ ବୈଜ୍ଞାନିକ ବର୍ଜିଲିୟସ୍। ତ ବର୍ଜିଲିୟସଙ୍କର ଯେଉଁ ପ୍ରତୀକ ଦେଇଥିଲେ ସେ ବା ସେ ଯେଉଁ ମୌଳିକମାନଙ୍କର ପ୍ରତୀକ ବିଷୟରେ ଧାରଣା ଦେଇଥିଲେ, ତାହା ଏପର୍ଯ୍ୟନ୍ତ ଜାରି ରହିଛି ବା ଏପର୍ଯ୍ୟନ୍ତ ଆମେ ବ୍ୟବହାର କରୁଛୁ। ବର୍ଜିଲିୟସଙ୍କ ମତରେ ମୌଳିକର ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷରକୁ ନେଇ ସେହି ମୌଳିକର ପ୍ରତୀକ ଲେଖାଯାଇପାରେ। ଆରମ୍ଭରୁ ମୌଳିକମାନଙ୍କର ନାମ ପ୍ରଥମେ ଯେଉଁ ସ୍ଥାନରୁ ମିଳିଥିଲା, ସେହି ସ୍ଥାନର ନାମ ଅନୁସାରେ ଦିଆଯାଉଥିଲା। ଉଦାହରଣ ସ୍ୱରୂପ କପର ନାମଟି ସାଇପ୍ରସରୁ ଆସିଛି। ସେହିପରି କେତୋଟି ନାମ ନିର୍ଦ୍ଦିଷ୍ଟ ରଙ୍ଗ ଗୁଡ଼ିକରୁ ଆସିଛି। ଉଦାହରଣ ସ୍ୱରୂପ ଗୋଲ୍ଡ ଏକ ଇଂରାଜୀ ଶବ୍ଦ, ଯାହାର ଅର୍ଥ ହେଲା ହଳଦିଆ ବା ବ୍ରାଇଟ୍ ୟେଲୋରୁ ଆସିଛି। ଏବେ କିନ୍ତୁ ଆନ୍ତର୍ଜାତିକ ବିଶୁଦ୍ଧ ଓ ପ୍ରୟୋଗାତ୍ମକ ରସାୟନ ସଂଘ ଗଠନ କରାଯାଇଛି ଏବେ, ଯାହାକୁ ଇଂରାଜୀରେ International Union of Pure and Applied Chemistry ବା ଆଇୟୁପ୍ୟାକ୍। ସେଇ ସଂସ୍ଥା ଅନୁସାରେ ମୌଳିକର ନାମ ଅନୁମୋଦନ ହୋଇଛି। ଅଧିକାଂଶ ପ୍ରତୀକ ମୌଳିକର ଇଂରାଜୀ ନାମର ପ୍ରଥମ ଅକ୍ଷର କିମ୍ବା ପ୍ରଥମ ଦୁଇଟି ଅକ୍ଷରକୁ ନେଇ ଗଠିତ। ପ୍ରତୀକର ପ୍ରଥମ ଅକ୍ଷରଟି ସବୁବେଳେ ଇଂରାଜୀ ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟରରେ ଲେଖାଯାଏ, ଆଉ ଦ୍ୱିତୀୟଟି ସ୍ମଲ୍ ଲେଟର ବା ଛୋଟ ଅକ୍ଷରରେ ଲେଖାଯାଏ। ଏହାର କେତୋଟି ଉଦାହରଣ ତୁମର ବହିରେ ଅଛି, ଯେପରିକି ଅକ୍ସିଜେନ୍ କ୍ୟାପିଟାଲ ଓ, ସେହିପରି ହାଇଡ୍ରୋଜେନକୁ ଲେଖାଯାଇଛି କ୍ୟାପିଟାଲ ଏଚ୍, ଆଉ ବେରିୟମକୁ କ୍ୟାପିଟାଲ ବି ସ୍ମଲ୍ ଏରେ ଲେଖାଯାଇଛି। ସେହିପରି ବ୍ରୋମିନକୁ କ୍ୟାପିଟାଲ ବି ସ୍ମଲ୍ ଆର୍ରେ ଲେଖାଯାଇପାରିବ, କିନ୍ତୁ କ୍ୟାପିଟାଲ ବି କ୍ୟାପିଟାଲ ଆର୍ରେ ଲେଖାଯାଇପାରିବ ନାହିଁ। ସେହିପରି ନିଅନକୁ କ୍ୟାପିଟାଲ ଏନ୍ ଆଉ ସ୍ମଲ୍ ଇରେ ଲେଖାଯାଇପାରିବ। ପାରମାଣବିକ ବସ୍ତୁତ୍ୱ ବା ଆଟମିକ୍ ମାସ୍। ପରମାଣୁ ଅତି କ୍ଷୁଦ୍ର ହେଲେ ବି ଏହାର ବସ୍ତୁତ୍ୱ ଅଛି। ଏହି ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ମପାଯାଇ ପାରିବ ନାହିଁ। ତେଣୁ ବୈଜ୍ଞାନିକମାନେ ରାସାୟନିକ ସଂଯୋଗ ନିୟମ ଏବଂ ସୃଷ୍ଟି ହେଉଥିବା କେତେକ ମୌଳିକର ସୃଷ୍ଟି ହେଉଥିବା ଯୌଗିକକୁ ଉପଯୋଗ କରି ମୌଳିକର ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କଲେ। ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ସ୍କେଲ୍ ବା ମାନକ ଏକକ ବା ଷ୍ଟାଣ୍ଡାର୍ଡ଼ ୟୁନିଟ୍ ରୂପେ ନେଇ ଅନ୍ୟ ମୌଳିକର ପରମାଣୁର ବସ୍ତୁତ୍ୱକୁ ନିର୍ଣ୍ଣୟ କରିବା ପାଇଁ ବୈଜ୍ଞାନିକମାନେ ନିଷ୍ପତ୍ତି ନେଲେ। ଏହି କ୍ରମରେ ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନର ଗୋଟିଏ ପରମାଣୁର 1 ବିଭକ୍ତକ 16 ଭାଗକୁ ବସ୍ତୁତ୍ୱ ଭାବରେ ପ୍ରଥମେ ବୈଜ୍ଞାନିକମାନେ ନେଇଥିଲେ।
ଏହାର ଦୁଇଟି କାରଣ ହେଲା ଯେ ସେଗୁଡ଼ିକ ଅନେକ ମୌଳିକ ସହିତ ଅକ୍ସିଜେନ୍ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିପାରେ। ଆଉ 2 ନମ୍ବର ପଏଣ୍ଟ ହେଲା ଯେ ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ଏକକ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହୋଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଅକ୍ସିଜେନକୁ ପରମାଣୁ ବସ୍ତୁତ୍ୱ ନିର୍ଣ୍ଣୟ କରିବା ପାଇଁ ମାନକ ଏକକ ରୂପେ ଗ୍ରହଣ କଲେ ନାହିଁ। ଆଉ 1961 ମସିହାରୁ C12 ବା କାର୍ବନ 12, କାର୍ବନ 12 ସମାୟବ ବା ଆଇସୋଟୋପର 1 ବିଭକ୍ତକ 12 ଭାଗ ବା 1 ବିଭକ୍ତକ 12 ଅଂଶକୁ ମାନକ ଏକକ ରୂପେ ବିଶ୍ୱବ୍ୟାପୀ ବ୍ୟବହାର କରାଯାଉ ବୋଲି ଘୋଷଣା କଲେ। ଏହାପରେ କାର୍ବନ 12 ବା C12 ହିଁ ବିଶ୍ୱବ୍ୟାପୀ ବ୍ୟବହାର କରାଗଲା। C12ର ପାରମାଣବିକ ବସ୍ତୁତ୍ୱ 12 ଅଟେ। ଏହି ଏକକକୁ ପାରମାଣବିକ ବସ୍ତୁତ୍ୱ ଏକକ ବା ଆଟମିକ୍ ମାସ୍ ୟୁନିଟ୍ ବା ସଂକ୍ଷେପରେ AMU କୁହାଯାଏ। କିନ୍ତୁ ଏବେ ଏହାକୁ AMU ନ କହି ଏବେ ଏହାକୁ U ବା ୟୁନିଫାଇଡ୍ ମାସ୍ ବୋଲି ଲେଖାଯାଉଛି। ଗୋଟିଏ C12 ପରମାଣୁର 1 ବିଭକ୍ତକ 12 ଭାଗ ବସ୍ତୁତ୍ୱ ତୁଳନାରେ ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱ ହେଉଛି ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ। ତେଣୁ ମୌଳିକର ପାରମାଣବିକ ବସ୍ତୁତ୍ୱ ଏକ ଆନୁପାତିକ ବା ତୁଳନାତ୍ମକ ମୂଲ୍ୟ ଅଟେ। ସୁତରାଂ କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ ହେଲା ଯେ ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବିଭକ୍ତକ C12 ପରମାଣୁର ବସ୍ତୁତ୍ୱର 1 ବିଭକ୍ତକ 12 ଭାଗ। ତୁମ ବହିରେ ଗୋଟିଏ ଚାର୍ଟ ଦେଇଛି, ସେଇଠି କେତୋଟି ମୌଳିକର ପାରମାଣବିକ ବସ୍ତୁତ୍ୱ ଲେଖାଯାଇଛି। ପାରମାଣବିକ ବସ୍ତୁତ୍ୱକୁ ଗ୍ରାମରେ ପ୍ରକାଶ କଲେ ତାହାକୁ ଗ୍ରାମ ପାରମାଣବିକ ବସ୍ତୁତ୍ୱ କୁହାଯାଏ। ତ ଏହିସବୁ ଆଲୋଚନା ଗୁଡ଼ିକରୁ ପରମାଣୁ ସମ୍ବନ୍ଧରେ ଆମେ ଅନେକ ତଥ୍ୟ ଜାଣିଲୁ। କିନ୍ତୁ ପରମାଣୁ କ'ଣ? ପରମାଣୁ ହେଉଛି ମୌଳିକର କ୍ଷୁଦ୍ରତମ କଣିକା, ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇଥାଏ। ଆଗାମୀ ଭିଡ଼ିଓରେ ଦେଖିବା ଅଣୁ ବିଷୟରେ, ଅଣୁ ବା ମଲିକ୍ୟୁଲ୍।